ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥିପାଇଁ ପରୀକ୍ଷାର୍ଥୀମାନେ ଦିନରାତି ଏକ କରି ପ୍ରସ୍ତୁତ ଚଳାଇଛନ୍ତି। ତେବେ ବିଶେଷ କରି ଗଣିତ ବିଷୟ ପ୍ରତି ପିଲାମାନଙ୍କର ଅଧିକ ପରିଶ୍ରମ ପିଲାମାନେ କରନ୍ତି ଏବଂ ସେଥିପ୍ରତି ଅଧିକ ଯତ୍ନବାନ ହୁଅନ୍ତି। ଗଣିତ ବିଷୟରେ ପରୀକ୍ଷା ପୂର୍ବରୁ କେମିତି ରହିବ ପ୍ରସ୍ତୁତି, ପରୀକ୍ଷା ହଲ୍ରେ କିଭଳି ଭାବରେ ପିଲା ପରୀକ୍ଷାର କୋଶ୍ଚିନ୍ ଆଟେଣ୍ଡ କରିବେ, କିଭଳି ଭାବରେ ଉତ୍ତର ଖାତାରେ ଉତ୍ତର ଲେଖିବେ, ଏସବୁ ବିଷୟରେ ଆମେ ଆଜି ଜଣେ ଅଭିଜ୍ଞ ଗଣିତ ଶିକ୍ଷକଙ୍କ ଠାରୁ କିଛି ଟିପ୍ସ ନେବା। ତେବେ ଗଣିତ ଶିକ୍ଷକ ଜଣକ ହେଉଛନ୍ତି ପ୍ରମୋଦ କୁମାର ରାଉତ। କେନ୍ଦ୍ରାପଡ଼ା ଜିଲ୍ଲା ଆୟତପୁର ଅଞ୍ଚଳର ଗାନ୍ଧିଜୀ ବିଦ୍ୟାପୀଠରେ ଏବେ ପ୍ରଧାନ ଶିକ୍ଷକ ଭାବରେ ସେ କାର୍ଯ୍ୟରତ। ଦୀର୍ଘ 38 ବର୍ଷର ତାଙ୍କ ପାଖରେ ଅଭିଜ୍ଞତା ରହିଛି। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା ସଫଳତାର ସହିତ କରି ସେ ଅନେକ ଛାତ୍ରଛାତ୍ରୀ ନିଜ ହାତରେ ଗଢ଼ିଛନ୍ତି। ଆଜି ସାର୍ଙ୍କ ଠାରୁ ମ୍ୟାଥମେଟିକ୍ସ ବା ଗଣିତ ପରୀକ୍ଷା ସମ୍ପର୍କରେ କିଛି ଟିପ୍ସ ନେବା, ଯାହାକି ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର କାମରେ ଆସିବ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆପଣଠୁ ଜାଣିବା ପାଇଁ ଚାହିଁବୁ, ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ବିଶେଷ କରି ଗଣିତ, ବିଜ୍ଞାନ, ଇଂରାଜୀ ଏ ବିଷୟ ପ୍ରତି ପିଲାମାନେ ଅଧିକ ଯତ୍ନବାନ ହେଇଥାନ୍ତି। ତେବେ ଆଜି ଆମେ ଜାଣିବା ଗଣିତ ପରୀକ୍ଷା ପାଇଁ ପିଲାଟିକୁ କିଭଳି ପ୍ରସ୍ତୁତ ହେବାକୁ ପଡ଼ିବ। ଆପଣ କ'ଣ ଟିପ୍ସ ଦେବେ?
ଆଜ୍ଞା ଦେଖନ୍ତୁ, ଗଣିତ ଏକ ଯେଉଁ ଆପଣ ଯେଉଁ କହିଲେ କଷ୍ଟ ବିଷୟ, ତାହା ଠିକ୍ ନୁହେଁ। ସବୁ ବିଷୟ ପରି ଗଣିତ ମଧ୍ୟ ଏକ ବିଷୟ। କିନ୍ତୁ ଗଣିତରେ ପିଲାଟି ଯଦି କନସେପ୍ଟ କ୍ଲିଅର କରି ପାଠ ପଢ଼ିଥିବ, ଅର୍ଥାତ ଯେପରି କିପରି ତା ଦେହରେ ଫର୍ମୁଲାଟି ପ୍ରୟୋଗ କରିବା ପୂର୍ବରୁ ଫର୍ମୁଲାଟି କିପରି ସୃଷ୍ଟି ହେଇଛି ତାହା ଜାଣିଥିବ, ତେବେ ତାହା ଅଙ୍କ କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ସେ କିଛି ଖାଲି ମୁଖସ୍ଥ କରିଦେଇଥିବ ଫର୍ମୁଲା ଗୁଡ଼ିକ ଆଉ ଖାଲି ତାକୁ ପ୍ରୟୋଗ କରିବାକୁ ଚାହିଁବ, ତେବେ ଡାଇରେକ୍ଟ କୋଶ୍ଚିନ୍ କରିପାରିବ, ଟିକେ ଇନଡାଇରେକ୍ଟ କୋଶ୍ଚିନ୍ ହେଲେ ଆଦୌ କରିପାରିବ ନାହିଁ।
ତେବେ ଏଥିପାଇଁ କେମିତି ପ୍ରସ୍ତୁତ ହେବ? ଗୋଟେ ପ୍ରସ୍ତୁତ ପରୀକ୍ଷା ପୂର୍ବରୁ, ଆଉ ଗୋଟେ ପ୍ରସ୍ତୁତି ପରୀକ୍ଷା ହଲ୍ ପାଇଁ। ଆପଣ ପ୍ରଥମେ କୁହନ୍ତୁ, ପରୀକ୍ଷା ପୂର୍ବରୁ ଆଉ କ'ଣ କ'ଣ ସିଏ କେମିତି ପ୍ରସ୍ତୁତ ହେଇପାରିବ?
ପ୍ରଥମ କଥା ମୁଁ ବର୍ତ୍ତମାନ କହୁଛି, ପରୀକ୍ଷା ତ ଆମର ଆଉ ମାସେ ଉପରେ ଅଛି। ବର୍ତ୍ତମାନ ଯେଉଁ ପିଲା ପ୍ରିପାରେସନ୍ ନିଜକୁ କରୁଛନ୍ତି, ସେ ପ୍ରଥମେ ଗଣିତକୁ ଘୋଷା ନ ବିଦ୍ୟା ନ କରି ତାକୁ କିପରି ମାନେ କନସେପ୍ଟ କ୍ଲିଅର କରି ପଢ଼ିବ, ତା ଉପରେ ଗୁରୁତ୍ୱ ଦେବେ। ଦ୍ୱିତୀୟ କଥା ହେଲା, ଟେକ୍ସଟ ବୁକ୍ ହିଁ ଫଲୋ କରନ୍ତୁ। ଟେକ୍ସଟ ବୁକ୍ରୁ ହିଁ ପ୍ରଶ୍ନ ଆସିବ। ତେଣୁ ଟେକ୍ସଟ ବୁକ୍ ଛାଡ଼ି ଅଲଗା ଉପରେ ଧ୍ୟାନ, ଅଲଗା ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଟେକ୍ସଟ ବୁକ୍ କରନ୍ତୁ। ଟେକ୍ସଟ ବୁକ୍ରେ ପ୍ରତି ଏକ୍ସରସାଇଜ ପୂର୍ବରୁ ଯେଉଁ ଉଦାହରଣ ଗୁଡ଼ିକ ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଧାଡ଼ି ଧାଡ଼ି କରି ପରିଷ୍କାର ଭାବରେ ବୁଝନ୍ତୁ ଏବଂ ଲେଖନ୍ତୁ। ଯେତେବେଳେ ଲେଖିବେ, ପରୀକ୍ଷା ଖାତାରେ ଉତ୍ତର ଦେବେ, ସେତେବେଳେ ଏଇ ଉଦାହରଣ ଯେଉଁ ପ୍ରକାର ହେଇଛି ସେହି ପ୍ରକାରେ ହିଁ ଉତ୍ତର ଲେଖିବେ। କାରଣ ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅନୁସାରେ ସେଇ ପ୍ରକାରେ ଯଦି ସେ ପିଲାଟି ଉତ୍ତର ଲେଖେ, ତାହେଲେ ତାର ଷ୍ଟେପ୍ ମାର୍କିଂ ପାଇବ ଏବଂ ଅଙ୍କ ଭୁଲ ହେଇଥିଲେ ବି ସେ କିଛି ନମ୍ବର ପାଇପାରିବ।
ପାଇପାରିବ। ତେବେ ଫର୍ମୁଲା କେତେ ଗୁରୁତ୍ୱପୂର୍ଣ୍ଣ? ଫର୍ମୁଲା ମନେ ରଖିକି ଯିବାକୁ ପଡ଼ିବ, ସେଥିପାଇଁ କ'ଣ କରିବାକୁ ପଡ଼ିବ?
ସମସ୍ତେ କହନ୍ତି ଫର୍ମୁଲାକୁ ମୁଖସ୍ଥ କରିବା। ଆମେ ଗଣିତରେ ତ ଫର୍ମୁଲା ହଜାର ହଜାର ଫର୍ମୁଲା ଅଛି, ଗୋଟା ପିଲା ଉପରେ କେତେ ମନେ ରଖିବ? କିନ୍ତୁ ପିଲାଟି ଯଦି ପ୍ରଥମେ ଜାଣିଥିବ ଯେ ସେ କିପରି ଫର୍ମୁଲାଟି ବାହାରିଲା, ଫର୍ମୁଲାଟି କିପରି ଗଣିତଜ୍ଞ ସୃଷ୍ଟି କରିଛନ୍ତି, ତାହେଲେ ସେ ଫର୍ମୁଲା ମନେ ରଖିବା ଆଦୌ ଆବଶ୍ୟକ ନାହିଁ। ପରୀକ୍ଷା ହେଲେ ସେ ନିଜେ ମଧ୍ୟ ନିଜ ମନରୁ ଫର୍ମୁଲାଟି ଲେଖିଦେଇ ପାରିବ। ଘୋଷିବା ଦରକାର କିଛି ପଡ଼ୁନାହିଁ।
ଦରକାର ନାହିଁ। ତେବେ ବର୍ତ୍ତମାନ ପିଲା ମଧ୍ୟ ଟ୍ୟୁସନ୍ ହେଉଥିବେ। ଟ୍ୟୁସନ୍ ଶିକ୍ଷକଙ୍କ ଠାରୁ ସେ କିଭଳି ଭାବରେ ପାଠ ଆଦାୟ କରିବେ, ବିଶେଷ କରି ଗଣିତ, ଯାହାକି ତାଙ୍କୁ ପରୀକ୍ଷା ସମୟ ପର୍ଯ୍ୟନ୍ତ ତାଙ୍କ ମନରେ ସ୍ମୃତିରେ ରହିବ ଏବଂ ସେ କାମ ଦେବ?
ନାଇଁ, ଗଣିତ ବହୁତ ପିଲା ଟ୍ୟୁସନ୍ ହେଉଛନ୍ତି, ସେ କଥା ମୁଁ ମାନୁଛି। କିନ୍ତୁ ଟ୍ୟୁସନ୍ ହେବା ସମୟରେ ସେମାନେ ଯେଉଁ କେବଳ ଏକ୍ସରସାଇଜ କଷୁଛନ୍ତି ବା ଅଙ୍କନ କରିଦେଉଛନ୍ତି, ତାହା ଠିକ୍ ନୁହେଁ। ପ୍ରଥମେ ସେମାନେ ପିଲାମାନଙ୍କୁ ବୁଝେଇବେ କିପରି ମାନେ ପରୀକ୍ଷାରେ କିପରି ଲେଖିବ, ଷ୍ଟେପ୍ କିପରି ଓମିଟ୍ ହେବ ନାହିଁ, ସେଇଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ କରିବେ ଏବଂ ପ୍ରାକ୍ଟିସ୍ କରିବେ। ଯେତେ ଲେଖିବେ ସେତେ ଉପକାର ପାଇବେ।
ତେବେ କେତେ ମାର୍କ ପରୀକ୍ଷା ସବୁ ଯେଉଁ ରହିଛି, ପ୍ରଶ୍ନ ବିଭିନ୍ନ ମାର୍କର ପ୍ରଶ୍ନ ଆସିବ ପରୀକ୍ଷା ପୂର୍ବରୁ, ସେଥିପାଇଁ ପିଲାଟି କେମିତି ପ୍ରିପେୟାର ହେବ? ପ୍ରଥମେ କେଉଁ କୋଶ୍ଚିନ୍ ଆଟେଣ୍ଡ କରିବ, ତାପରେ କ'ଣ କୋଶ୍ଚିନ୍ ରହିବ ଏବଂ ସେ କୋଶ୍ଚିନ୍ର ଉତ୍ତର ଲେଖିବା ପାଇଁ ତା ପୂର୍ବ ପ୍ରସ୍ତୁତିଟା କେମିତି ରହିବ?
ଆପଣ ଦେଖନ୍ତୁ, ଦୁଇ ପ୍ରକାର ପ୍ରଶ୍ନ ଆସିବ। ଗୋଟିଏ ହେଉଛି ସର୍ଟ ଟାଇପ୍ ପ୍ରଶ୍ନ ଆସିବ, ଆଉ ଗୋଟିଏ ଲଙ୍ଗ୍ ଟାଇପ୍ ପ୍ରଶ୍ନ ଆସିବ। ସର୍ଟ ଟାଇପ୍ ପ୍ରଶ୍ନ ପ୍ରଥମେ ପିଲାମାନଙ୍କୁ ଦିଆଯିବ କରିବା ପାଇଁ। ସର୍ଟ ଟାଇପ୍ ପ୍ରଶ୍ନ କରିବା ପାଇଁ ସେମାନେ ପରୀକ୍ଷା ହଲ୍କୁ ଯେତେବେଳେ ପ୍ରବେଶ କରିବେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି।
ପିଲା ଯେତେବେଳେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛି, ଗଣିତ ବିଷୟ ଅଛି, ସେ ବହୁତ ନର୍ଭସ୍ ହେଇଯାଉଛି, ଭୟଭୀତ ହେଇଯାଉଛି। କିନ୍ତୁ ମୁଁ ସବୁ ପିଲାମାନଙ୍କୁ ଗୋଟିଏ ଉପଦେଶ ଦେବି, ସେମାନେ ନିର୍ଭୟ ଭାବରେ, କନଫିଡେଣ୍ଟ ଭାବରେ ପରୀକ୍ଷା ହଲ୍ରେ ଯାଇ ବସନ୍ତୁ। ପୂର୍ବରୁ ଯାହା ପଢ଼ିଛନ୍ତି ତାକୁ ମନେ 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 ପକାନ୍ତୁ ଏବଂ ସ୍ଥିର ଚିତ୍ତ ଭାବରେ ସେଠାରେ ରୁହନ୍ତୁ। ଏବଂ ପ୍ରଶ୍ନ ଆସିବା ପରେ ସର୍ଟ ଟାଇପ୍ ପ୍ରଶ୍ନ ଗୁଡ଼ିକ ଟିକେ ସମୟ କମ୍ ଥାଏ, ସମୟ ନଷ୍ଟ କରିବେନି। ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆସୁଛି ସେଗୁଡ଼ିକ ଚଟାପଟ କରିବେ। କିନ୍ତୁ ଯଦି କୌଣସି ପ୍ରଶ୍ନଟା ଟିକେ କଷ୍ଟ ଲାଗିଲା, ତାକୁ ତାପରେ ଆଉ ସମୟ ନଷ୍ଟ ନ କରି ତୁରନ୍ତ ନେକ୍ସଟ ପ୍ରଶ୍ନକୁ ଯିବେ। ଯେଉଁ ପ୍ରଶ୍ନ ଗୁଡ଼ିକ ସରଳ ପ୍ରଶ୍ନ ପ୍ରଥମେ କରିନିଅନ୍ତୁ, ତାପରେ ଯେଉଁ କଷ୍ଟ ପ୍ରଶ୍ନ ଅଛି ତାକୁ ଚେଷ୍ଟା କରନ୍ତୁ। ଯେତିକି ହେଲା ହେଲା, ଯେତିକି ହେଲା ନାହିଁ, ସେଥିପାଇଁ ବ୍ୟସ୍ତ ହେବେନି, ଭୟ ହେବାର କିଛି ନାହିଁ।
ତେବେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିବେ କେମିତି? ସର୍ଟ କୋଶ୍ଚିନ୍ ଆପଣ କହୁଛନ୍ତି ଅଧାରେ ଯେଉଁଠି ନ ଆସିବ ରଖିଦେବେ, ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବେ, ତାପରେ ପୁଣି କେତେବେଳେ ଫେରିବେ ସର୍ଟ କୋଶ୍ଚିନ୍କୁ ଏବଂ ସେଗୁଡ଼ିକ ପାଇଁ କେତେ ସମୟ ହାତରେ ରଖିବେ?
ଆପଣ ଦେଖନ୍ତୁ, ସର୍ଟ ଟାଇପ୍ ପ୍ରଶ୍ନର ORMS ଆଦା ହେଇଯିବ। OMR ଆଦା ସରିବା ପରେ ପୁଣି ନେକ୍ସଟ କୋଶ୍ଚିନ୍ ଲଙ୍ଗ ଟାଇପ୍ ସେମାନେ କରିବେ। ଆଚ୍ଛା, ଲଙ୍ଗ ଟାଇପ୍ କରିବା ବେଳେ ଆପଣ ଦେଖନ୍ତୁ, ଲଙ୍ଗ ଟାଇପ୍ ପାଇଁ ସ୍ପେସିଫିକ୍ ସ୍ପେସ୍ ଅଛି। ମନେକର ଗୋଟିଏ ପିଲା ଆଲଜେବ୍ରା କରୁଛି, ବାଇଚାନ୍ସ ମନ ତ ସବୁବେଳେ ସ୍ଥିର ନାହିଁ, କେତେବେଳେ ଅସ୍ଥିର ହେଇକରି ତାକୁ ମନେକର ଅଧାରୁ ଅଟକିଗଲା, ବ୍ୟସ୍ତ ହେବାର ନାହିଁ, ସେଇଠି ଥାଉ, ପରବର୍ତ୍ତୀ ପ୍ରଶ୍ନକୁ ସେ ପରିମିତି କରୁ କିମ୍ବା ଅନ୍ୟ କୌଣସି ଡିଡକ୍ସନ୍ କରୁ, ଅଲଗା ଅଲଗା ପ୍ରଶ୍ନକୁ ସେ ଯାଉ। କିନ୍ତୁ ଯଦି ଆପଣ ଦେଖନ୍ତୁ, ମୁଁ ଏଇଠି ପିଲାମାନଙ୍କୁ ଗୋଟିଏ ପ୍ରଶ୍ନ କହୁଛି, ଯେ ଉତ୍ତର କହୁଛି, ସେମାନେ ଯେଉଁ ପ୍ରଶ୍ନଟି ମନେକର ସମ୍ପୂର୍ଣ୍ଣ ରୂପେ ଛାଡ଼ିବେ ନାହିଁ, ଗୋଟିଏ ପ୍ରଶ୍ନର ଯେଉଁ ପର୍ଯ୍ୟନ୍ତ ଆସୁଛି ସେ ପର୍ଯ୍ୟନ୍ତ କରିଚାଲନ୍ତୁ। କାହିଁକି ନା ଆମର ବୋର୍ଡ଼ ଇନଷ୍ଟ୍ରକ୍ସନ୍ ଅନୁସାରେ, ମୁଁ ବହୁତ ଦିନର ଖାତା ଦେଖୁଛି, ମୋର ଅଭିଜ୍ଞତାରେ ମୁଁ କହୁଛି, ବହୁତ ପିଲା ଷ୍ଟେପ୍ ମାର୍କିଂ ପାଇଯିବେ। ମନେକର ଗୋଟିଏ ପିଲା 5 ନମ୍ବରରୁ ସବୁ ଭାଗ ହେଇଛି, କ'ଣ ଲେଖିଲେ 1 ନମ୍ବର ପାଇବ, କ'ଣ ଲେଖିଲେ ହାଫ୍ ନମ୍ବର ପାଇବ, କ'ଣ ଲେଖିଲେ 1 ଅଧେ ପାଇବ। ତେଣୁ ଯେଉଁ ପର୍ଯ୍ୟନ୍ତ ସେ ପିଲାଟି କରିଥିବ ସେ ପର୍ଯ୍ୟନ୍ତ 5 ଫୁଲ୍ ମାର୍କ 5 ନ ପାଇଲେ ମଧ୍ୟ ସେ 3 ଅଧେ, 2 ଅଧେ କି 4 ଅଧେ ପାଇଯିବ। ତେଣୁ ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପେ ନ ଛାଡ଼ି ଯେ ପର୍ଯ୍ୟନ୍ତ ଆସୁଛି ସେ ପର୍ଯ୍ୟନ୍ତ କରିଚାଲନ୍ତୁ।
ମାନେ ପ୍ରଶ୍ନ ପ୍ରତ୍ୟେକ ପରୀକ୍ଷାର୍ଥୀ ଆଟେଣ୍ଡ କରିବା ଦରକାର ଆପଣ କହୁଛନ୍ତି?
ପ୍ରତ୍ୟେକ ପ୍ରଶ୍ନ ଆଟେଣ୍ଡ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଯେତେବେଳେ ଅଙ୍କନ କରୁଛନ୍ତି, ମନେକର ଅଙ୍କନଟି ପିଲାକୁ ଆସୁନି, କିନ୍ତୁ ପ୍ରଥମ ଷ୍ଟେପ୍ ଗୋଟିଏ 5 ସେଣ୍ଟିମିଟର କି 7 ସେଣ୍ଟିମିଟର ଗୋଟିଏ ସରଳରେଖା ଅଙ୍କନ କରନ୍ତୁ, ସେ ସରଳରେଖା ଅଙ୍କନଟି ଆସିବ ନା ନାହିଁ? ଯଦି ସରଳରେଖା ଅଙ୍କନ କାଟିବ, ସେଇଠି ହାଫ୍ ନମ୍ବର ପାଇଗଲା। ଗୋଟା କୋଣ ଅଙ୍କନ କରିଦେଲା, ସେଠି ହାଫ୍ ପାଇ 1 ନମ୍ବର ପାଇଗଲା। କିନ୍ତୁ ପିଲାମାନେ ବହୁତ ଅଜ୍ଞତା ବଶତଃ ଜାଣିପାରନ୍ତିନି, ମୋତେ ଅଙ୍କନ ଆସୁନି, ମୁଁ କରିବି ନାହିଁ। ସେପରି କରିବେ ନାହିଁ। ଯେତିକି ଆସୁଛି ଆପଣ ସେତିକି ସେଇ ପର୍ଯ୍ୟନ୍ତ ହିଁ ଗତି କରନ୍ତୁ। ଗତି କଲେ ଆପଣ କିଛି ଷ୍ଟେପ୍ ମାର୍କିଂରେ ଆପଣ ବୋର୍ଡ଼ ଆପଣ ଇନଷ୍ଟ୍ରକ୍ସନ୍ ଅଛି, ଷ୍ଟେପ୍ ମାର୍କିଂ ଆପଣ ପାଇବେ। ଗୋଟେ ନମ୍ବର ଗାର ଟାଣିଦେଲେ ବି ନମ୍ବର ପାଇବେ।
ତେବେ ଆପଣଙ୍କୁ ଜାଣିବା ପାଇଁ ସାର୍ ଚାହିଁବି, ପିଲାମାନଙ୍କ ଭିତରେ ଗୋଟେ ଭୟ ଥାଏ ଯେ ସେମାନେ ଶେଷ ପର୍ଯ୍ୟନ୍ତ ଲେଖନ୍ତି, କିନ୍ତୁ କୁହାଯାଏ ଯେ କିଛି ସମୟ ହାତରେ ରଖି ଉତ୍ତର ଗୁଡ଼ିକ ଶେଷ ମୁହୂର୍ତ୍ତରେ ଆଉଥରେ ପଢ଼ିକି ବା ଚେକ୍ କରିଦେବା ଦରକାର, ଓଭରଲୁକ୍ କରିବା ଦରକାର। ଏଇଟା କେତେ ଦୂର ଆପଣ?
ନା, ସେଇଟା ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ପରୀକ୍ଷା ଶେଷ ପର୍ଯ୍ୟନ୍ତ ନ ଲେଖି ଆପଣ ହାତରେ 5ରୁ 7 ମିନିଟ୍ ସମୟ ରଖିବେ। 5ରୁ 7 ମିନିଟ୍ ସମୟ ରହିଲେ ଆପଣ ଯେଉଁଗୁଡ଼ାକ ଲେଖିଛନ୍ତି ତାକୁ ଆଉ ଥରେ ନଜର କରିବେ। ଆପଣ ଦେଖନ୍ତୁ, ଗୋଟେ ପିଲା, ମୋ ପିଲା ବି ବହୁତ, ମୋ ପରୀକ୍ଷା ଖାତା ଦେଖିଲା ମନ ଦୁଃଖ ହୁଏ, ପିଲାଟି ଅଙ୍କଟି ସମ୍ପୂର୍ଣ୍ଣ କରିଛି ପରିମିତି, କିନ୍ତୁ ଶେଷରେ ଏକକଟି ଲେଖିନି। କିନ୍ତୁ ତାକୁ ଯଦି ରିଭିଜନ କରିଥାନ୍ତା, ତାହେଲେ ଏକକଟି ଲେଖିଥାନ୍ତା। ଏକ ମନେକର 4ରୁ ସେ 3 ଅଧେ ପାଇଯାଉଛି। ତେଣୁ 5ରୁ 7 ମିନିଟ୍ ସମୟ ରଖିବେ, ଯଦ୍ୱାରା ସେ କ'ଣ କରିବେ ନା ରିଭିଜନ ଆଉଥରେ କରିବେ କି ଛୋଟକାଟିଆ ତ୍ରୁଟି ଥିଲେ ତାକୁ ସୁଧାରି ପାରିବେ ଆଜ୍ଞା।
ସାର୍, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି। କେବଳ ପିଲାଟି ପରୀକ୍ଷା ଦିଏ ନାହିଁ, ଅଭିଭାବକମାନେ ମଧ୍ୟ ଆଜିକାଲି ପିଲାଙ୍କ ସହିତ ସେମିତି ଲାଗିଛନ୍ତି। ଏଇ ମ୍ୟାଥ୍, ସାଇନ୍ସ ବା ଏଇଭଳି ପରୀକ୍ଷା ସମୟରେ, ବିଶେଷ କରି ଗଣିତ ସମୟରେ ଅଭିଭାବକ କେତେ ଯତ୍ନବାନ ହେବା ଦରକାର, ଚାପ ନ ପକାଇବା ଦରକାର ପିଲାଙ୍କ ଉପରେ?
ଆପଣ ଦେଖନ୍ତୁ, ମୋତେ ଅତି ସୁନ୍ଦର ପ୍ରଶ୍ନଟି ପଚାରିଲେ ଶେଷରେ। ବର୍ତ୍ତମାନ ପିଲା ପଢ଼ୁନାହାନ୍ତି ଜାଣି ପିତାମାତା ମାନେ ପଢ଼ିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପିତାମାତାଙ୍କର ଯେଉଁ ମାନେ ଆକାଂକ୍ଷା ଭାବଟା ରହୁଛି, ସେ ବହୁତ ଅଧିକ ରହୁଛି ସାର୍, ଯଦ୍ୱାରା କି ସେ ପିଲାଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ ଏତେ ନମ୍ବର ରଖ, ସେ ପିଲା ଏତେ ନମ୍ବର ରଖିଲା। କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ। ଆପଣଙ୍କ ପିଲାର ମେଣ୍ଟାଲ ପାୱାର ନେଇ ସେ ନମ୍ବର ଆଣିବ। ଆପଣ ଅଯଥା ତାକୁ ଯେଉଁ କରୁଛନ୍ତି, ତାକୁ ଉତ୍ସାହିତ କରିବା ପରିବର୍ତ୍ତେ ତାକୁ ଯଦି ଚାପ ସୃଷ୍ଟି କରୁଛନ୍ତି, ତାଦ୍ୱାରା ଆପଣ ନିଜେ ନିଜର କ୍ଷତି କରୁଛନ୍ତି, ସେ କଥା ଆପଣ ଜାଣିପାରୁନାହାନ୍ତି। ପିଲାମାନଙ୍କୁ ଖେଳିବାକୁ ସମୟ ଦିଅନ୍ତୁ, ପିଲାମାନଙ୍କୁ ବିଶ୍ରାମର ସମୟ ଦିଅନ୍ତୁ, ତାର ଖାଦ୍ୟ ପେୟ ପ୍ରତି ଯତ୍ନବାନ ହୁଅନ୍ତୁ, ପିଲାଟା ରାତିରେ ଯେମିତି ସାଉଣ୍ଡ ସ୍ଲିପ୍ କରୁଛି ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଏସବୁ କଥା ଗାର୍ଡ଼ିଆନଙ୍କର ଦାୟିତ୍ୱ। ପରୀକ୍ଷା ପୂର୍ବଦିନ ପିଲାମାନଙ୍କୁ ଆଦୌ ବିଚଳିତ କରିବେ ନାହିଁ। ସେ ପୁରା ଯେମିତି ଗଣିତ, ଆପଣ ମୋ ଏକ୍ସପିରିଏନ୍ସରୁ କହୁଛି, ଗଣିତ ପରୀକ୍ଷା ପୂର୍ବଦିନ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପିଲାଙ୍କୁ ଆପଣ ଆଦୌ ପଢ଼େଇବେ ନାହିଁ।
9ରୁ 10ଟା ସବୁ ଭିତରେ ତାଙ୍କୁ ଶୁଆଇ ପକାଇବେ, ବରଂ ରାତି 4ଟା 5ଟା ବେଳକୁ ଉଠିବେ। କିନ୍ତୁ ଯଦି ଗଣିତ ପରୀକ୍ଷା ପୂର୍ବ ଦିନ ସାଉଣ୍ଡ ସ୍ଲିପ୍ ନ ହୁଏ, ତାହେଲେ ପଜିଟିଭ୍ ପରିବର୍ତ୍ତେ ନେଗେଟିଭ୍ ରେଜଲ୍ଟ ଆସିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଗଣିତ ଶିକ୍ଷକ ପ୍ରମୋଦ କୁମାର ରାଉତ। ଅତି ଉପାଦେୟ ପରାମର୍ଶ ଉଭୟ ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କୁ ସେ ଦେଇଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ଷ୍ଟେପ୍ ମାର୍କିଂ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ପିଲା ପ୍ରତ୍ୟେକ କୋଶ୍ଚିନ୍ ଆଟେଣ୍ଡ କଲେ କିଛି ନା କିଛି ମାର୍କ ପାଇବେ ଏବଂ ଶେଷରେ ପରୀକ୍ଷା ଶେଷ ପର୍ଯ୍ୟନ୍ତ ନ ଲେଖି ହାତରେ 5ରୁ 7 ମିନିଟ୍ ରଖି ମୂଳରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ପଢ଼ିଲେ ଛୋଟମୋଟ ତ୍ରୁଟି ଏବଂ କୌଣସି ଯଦି ଛାଡ଼ି ଯାଇଥାନ୍ତି ତାହା ନଜରକୁ ଆସିବ। ଏବଂ ବିଶେଷ କରି ଅଭିଭାବକମାନେ ଗଣିତ ପରୀକ୍ଷା ପୂର୍ବଦିନ ପିଲାମାନଙ୍କୁ ଚାପଗ୍ରସ୍ତ ନ କରିବା ପାଇଁ ଗଣିତ ଶିକ୍ଷକ ପରାମର୍ଶ ଦେଇଛନ୍ତି। ଖୁବ୍ ଉପାଦେୟ ପରାମର୍ଶ। ଆମେ ଆଶା କରୁଛୁ ପିଲାମାନେ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଶିକ୍ଷକ ପ୍ରମୋଦ କୁମାର ରାଉତଙ୍କର ଏଇ ଯେଉଁ ଟିପ୍ସ, ଏକ୍ଜାମ୍ ଟିପ୍ସରୁ ବହୁତ କିଛି ଶିକ୍ଷା ଗ୍ରହଣ କରିବେ।